Rise up from the ashes, wings on my back, stay lit like a matchstick. We ain't coming back, I swear. Just let go and see what happens. Gotta let go to see the magic happen. They got us a quick change, so we like 'em in phase. I just bought a new watch, time to make my wrist ring. The zero gravity keeps elevating me. The zero gravity.
Hello guys, welcome to Effective Blogging. ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଯେମିତିକି ଆପଣମାନଙ୍କର ବହୁତ ଡିମାଣ୍ଡ ଥିଲା, ଭାଇ ଗୋଟେ ଇଲେକ୍ଟ୍ରିକ୍ ଭେହିକଲ୍ ବିଷୟରେ ଆମକୁ କୁହନ୍ତୁ, ଆମ ପାଇଁ ଗୋଟେ ଭିଡ଼ିଓ ଆଣନ୍ତୁ। ଆଉ ସେଥିପାଇଁ କି ଆମେ ନେଇକି ଆସିଛୁ ଗୋଟେ ବ୍ରାଣ୍ଡ ନ୍ୟୁ ଇଲେକ୍ଟ୍ରିକ୍ ଭେହିକଲ୍ର ଭିଡ଼ିଓ। ସୋ ଗାଇଜ୍, ଯେମିତି ଦେଖିପାରୁଛନ୍ତି, ଏଇଟା ହେଲା ଅଞ୍ଜଳି ସୋରୁମ୍, ଅଞ୍ଜଳି ଇଲେକ୍ଟ୍ରିକ୍ ଇଭି ସୋରୁମ୍। ତ ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି କିମ୍ବା ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଯାହା ବି କମ୍ପ୍ଲିଟ୍ ଆଡ୍ରେସ୍ ଡିଟେଲ୍ ହଉ କିମ୍ବା କଣ୍ଟାକ୍ଟ ଡିଟେଲ୍ସ ଆମ ଭିଡ଼ିଓ ଡେସ୍କ୍ରିପସନରେ ମିଳିଯିବ। ତା ସହିତ ସହିତ ଆମେ ଭିଡ଼ିଓ ସ୍କ୍ରିନ୍ରେ ବି ଫ୍ଲାସ୍ କରିବୁ କଣ୍ଟାକ୍ଟ ନମ୍ବର। ତ ଅଧିକ କଥା ହେବାନି, ଡାଇରେକ୍ଟ ଯିବା ସୋରୁମ୍ ଭିତରକୁ ଆଉ ତାଙ୍କ ସହିତ କଥା ହେଇକି ଦେଖିବେ ଯେ ତାଙ୍କ ପାଖରେ କ'ଣ କ'ଣ ମଡେଲ ଅଛି ଆଉ କେତେ କେତେ ପ୍ରାଇସ୍ରେ ସବୁ ଆସୁଛି। ତ ଯିବା, ଚାଲନ୍ତୁ। Hello guys, welcome to Effective Blogging. ମୁଁ ଜୟଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ଭିଡ଼ିଓକୁ ଆମର। ଆଉ ଯେମିତିକି ଦେଖିପାରୁଛନ୍ତି ଆପଣ, ମୋ ପଛରେ ବହୁତ ସାରା ଇଲେକ୍ଟ୍ରିକ୍ ଭେହିକଲ୍ ଥୁଆ ହେଇଛି। ଆଉ ଯେବେଠୁ ପ୍ରାଇସ୍ ଭାଇ ବଢ଼ିଲାଣି ପେଟ୍ରୋଲର, ସେବେଠୁ ଡିମାଣ୍ଡ ବଢ଼ିଗଲାଣି ଆମ ଇଲେକ୍ଟ୍ରିକ୍ ଭେହିକଲ୍ର। ଆଉ ସେଥିପାଇଁ କି ଆପଣମାନଙ୍କର ବହୁତ ସାରା କମେଣ୍ଟ ବି ଆସିଥିଲା, ଭାଇ ଆମକୁ ଗୋଟେ ଇଲେକ୍ଟ୍ରିକ୍ ଭେହିକଲ୍ ସୋରୁମକୁ ନେଇକି ଯାଆନ୍ତୁ ଆଉ ଇଲେକ୍ଟ୍ରିକ୍ ଭେହିକଲ୍ କିଛି ଦେଖାନ୍ତୁ। ତ ଆଜି ଆମେ ଆସିଯାଇଛୁ ଗୋଟେ ସୋରୁମ୍ ଆଉ ଏଠି ବହୁତ ସାରା କଲେକ୍ସନ ଆଉ ବହୁତ ସାରା ମଡେଲ ଅଛି। ଆପଣଙ୍କୁ ଗୋଟେ ପରେ ଗୋଟେ କଲେକ୍ସନ ଦେଖେଇବୁ ଆଉ ତାର ସ୍ପେସିଫିକେସନ ଆପଣଙ୍କୁ ସବୁ ଡିଟେଲ୍ସରେ କହିବୁ। ସେଥିପାଇଁ କି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ବି କରନ୍ତୁ। ସୋ କଥା ହେବା, ଆମର ଜଣେ ଏଜେଣ୍ଟ ଅଛନ୍ତି ଅଞ୍ଜଳି ସୋରୁମର, ତାଙ୍କ ସହିତ କଥା ହେବା। ସୋ ଭାଇ, ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ ଇଫେକ୍ଟିଭ ବ୍ଲଗିଂକୁ। ଓକେ, ଆପଣଙ୍କ ନାଁଟା କଣ କହିଲେ?
ସିଦ୍ଧାର୍ଥ ନାୟକ।
ଓକେ, ତ ଆପଣଙ୍କର ପାଖରେ କ'ଣ କ'ଣ ପ୍ରଡକ୍ଟ ଅଛି ଆଉ କ'ଣ ରେଞ୍ଜରୁ କ'ଣ ଷ୍ଟାର୍ଟ ହେଉଛି, ଟିକେ କହିଦିଅନ୍ତୁ।
ଆମର ସାର୍ ଷ୍ଟାର୍ଟିଂ ରେଞ୍ଜ ରହୁଛି 55ରୁ 95 ପର୍ଯ୍ୟନ୍ତ ଅଛି ମଡେଲ ସବୁ। ଛଅଟା ଭେରିଏଣ୍ଟର ମଡେଲ ରହୁଛି। ଟୁ ଟାଇପ୍ ଅଫ୍ ବ୍ୟାଟେରୀ ରହୁଛି, ଗୋଟେ ଲିଡ୍ ଏସିଡ୍ ରହୁଛି, ଗୋଟେ ଲିଥିୟମ୍ ରହୁଛି। ଲିଡ୍ ଏସିଡ୍ ଆମେ ଷ୍ଟାର୍ଟିଂ କଲେ ଏଇ ମଡେଲ ଆମେ ଷ୍ଟାର୍ଟିଂ କରିବୁ। ଆଉ ଯଦି ଏଣ୍ଡ କରିବୁ, ଲାଟେଷ୍ଟ ଭର୍ସନ ଯଦି ଏଣ୍ଡ କରିବୁ, ଜିନିଆରେ ହିଁ ଏଣ୍ଡ କରିବୁ।
ଓକେ, ସବୁ ଗୋଟେ ପରେ ଗୋଟେ ଆମେ ଦେଖିବା।
ଗୋଟେ ପରେ ଗୋଟେ ଆପଣଙ୍କୁ ମୁଁ ଜଣେଇଦେବି କୋଉ ଗାଡ଼ି କେମିତି କ'ଣ, କେତେ କିଲୋମିଟର ଯିବ, କେତେ ରେଞ୍ଜ।
ଓକେ, ସବୁ ମାନେ ଧର ଗୋଟେ ଲୋକ ଆଜି ଆପଣଙ୍କଠୁ କିଣିବା ପାଇଁ ଚାହିଁଲା, ତାକୁ କେତେ ଦିନ ଭିତରେ ଆଭେଲେବଲ ହେଇପାରୁଛି ଗାଡ଼ି?
ହାର୍ଡ ଟୁ ହାର୍ଡଲି 7 ଡେଜ୍ କି 15 ଡେଜ୍ ଭିତରେ ଆମେ ତାଙ୍କୁ ଗାଡ଼ି ଡେଲିଭରି ଦେଇପାରିବୁ, ଯେହେତୁ ଆମର ଏବେ ବୁକିଂ କରିବାକୁ ପଡୁଛି ଆଉ ୱେଟିଂ ପିରିୟଡ଼ ରହିବାକୁ ପଡୁଛି।
ଓକେ, ଫାଷ୍ଟ ବୁକିଂ କରିବାକୁ ପଡ଼ିବ, ତାପରେ ଆପଣଙ୍କୁ ଗାଡ଼ି ୱିଦିନ୍ 7 ଡେଜ୍ ଭିତରେ ଡେଲିଭର ହେଇଯିବ। ଆଉ କିଛି ବୁକିଂ ଆମାଉଣ୍ଟ ବି ନେଉଥିବେ?
ହଁ, ବୁକିଂ ଆମାଉଣ୍ଟ ତ ଅବଭିୟସଲି ରହିବ। ବୁକିଂ ଆମାଉଣ୍ଟ ରୁହେ ଆଉ ତାଙ୍କର ଆଧାର କାର୍ଡର ଜେରକ୍ସଟା ରୁହେ।
ଓକେ, ତ ଦି ଟାଇପ୍ର ବ୍ୟାଟେରୀ ଆପଣଙ୍କର ଭେରାଇଟି ଆସିଯାଉଛି। ଧର ମୁଁ ଏଇ ମଡେଲଟା ନେବା ପାଇଁ ଚାହିଁବି, ତ ଏଇ ମଡେଲରେ ବି ଦି ପ୍ରକାର ବ୍ୟାଟେରୀ ଆଭେଲେବଲ ହେଇପାରିବ?
ଦୁଇ ପ୍ରକାର ବ୍ୟାଟେରୀ ନାଇଁ, ସିଙ୍ଗଲ ପ୍ରକାର, ସିଙ୍ଗଲ ବ୍ୟାଟେରୀ ଆଭେଲେବଲ ହେଇପାରିବ। କିନ୍ତୁ ଏଇ ମଡେଲ ଆପଣ ଆଉ ଗୋଟେ ବ୍ୟାଟେରୀ ଆପଣ ଅପସନରେ ରଖିପାରିବେ। କମ୍ପାନୀ ଗୋଟେ ବ୍ୟାଟେରୀ ଆପଣଙ୍କୁ ଦଉଛି, ଆଉ ଗୋଟେ ବ୍ୟାଟେରୀ ଆପଣ କିଣିକି ପରଚେସ୍ କରିକି ରଖିପାରିବେ।
ଓକେ, ନାଇଁ, ଗୋଟେ ଥାଏ ତ ଲେଡ୍ ଏସିଡ୍, ଆଉ ଗୋଟେ ହେଲା Lithium ଆୟନ।
lithium ion।
ଧର ମୁଁ ଏଥିରେ କୋଉ ବ୍ୟାଟେରୀ ସହିତ ଆସୁଛି?
ଏଇଟା lithium ion battery.
Lithium ion battery ସହିତ। ଓକେ, ସୋ ଆମେ ଗୋଟେ ପରେ ଗୋଟେ ଫାଷ୍ଟ ଦେଖିଦେବା। ଆପଣଙ୍କୁ ଦେଖେଇ ଦଉଛି ଯେ କ'ଣ କ'ଣ ଭେରାଇଟି ଅଛି ଆଉ ତାର ସ୍ପେସିଫିକେସନ। ଆପଣ ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ। ତ ଭାଇ, ଦେଖାନ୍ତୁ ଗୋଟେ ପରେ ଗୋଟେ। ସୋ ଭାଇ, ଏଇଟା କୋଉ ମଡେଲ ରହୁଛି, କ'ଣ ଏଇଟା?
ଏଇଟା ରହିବ ଆପଣଙ୍କର ଇଭିର ୱିଣ୍ଡ।
Wind। କ'ଣ ମାନେ କ'ଣ ସ୍ପେସିଫିକେସନ ସହିତ ଆସୁଛି ଏଇଟା?
ଏଇଟା ଆପଣ 8 ଆୱାର୍ସ ଚାର୍ଜ କରିବେ, 60 କିଲୋମିଟର ଟୋଟାଲ ରନିଂ କରିବେ। ଆର ବ୍ୟାଟେରୀ ଉପରେ 1 ଇୟର ରିପ୍ଲେସମେଣ୍ଟ ୱାରେଣ୍ଟି ପାଇବେ ଆଉ ଗାଡ଼ିର ଟେକ୍ନିକାଲ ଫଲ୍ଟ ଉପରେ 5 ଇୟର ରିପ୍ଲେସମେଣ୍ଟ ୱାରେଣ୍ଟି ପାଇବେ। ଆଉ ଆର ବଡି ପାର୍ଟସ ଉପରେ 1 ଇୟର ଇନ୍ସୁରାନ୍ସ ପାଇବେ। ଆଉ ତାପରେ ଆପଣଙ୍କର ଜିପିଏସ୍ ଟ୍ରାକିଂ ପାଇବେ, ଜିଓ ଟ୍ୟାଗିଂ ବି ପାଇବେ, ଯୋଉଟାକି ଆପଣ ଗାଡ଼ି କେତେ କିଲୋମିଟର ଦିନକୁ ରନିଂ ହେଉଛି, ଗାଡ଼ି କୋଉଠି ଅଛି, ଗାଡ଼ି ଏଇଠୁ ବାହାରିକି କେତେ କିଲୋମିଟର ଯାଉଛି, ଗାଡ଼ିକୁ ଟ୍ରାକ୍, ଗାଡ଼ିର ଜିଓ ଫାଇନ୍ ସେଟିଂ ସବୁ ଆଦେହରେ ଫିଚର୍ସ ପାଇବେ।
ଓକେ, ଆଉ
ଧର ଗାଡ଼ି ଆପଣଙ୍କର ଯଦି ବି ଚୋରି ବି ହେଇଯାଉଛି, ଆପଣ ଟ୍ରାକ୍ କରିକି ବି ଗାଡ଼ି ବି ଧରିପାରିବେ ଆଉ ଫୋନରେ ବି ଆପଣ ଗାଡ଼ିଟାକୁ ଲକ୍ ବି କରିପାରିବେ, ଗାଡ଼ି ଯୋଉଠି ବି ଥାଉ। ଟୋଟାଲ ଅଲ୍ ଇଣ୍ଡିଆର ଫୋନରୁ ଆପଣ ହିଁ ଲକ୍ କରିପାରିବେ, ଯୋଉଟା ଆପଣ ଜିପିଏସ୍ ଟ୍ରାକ୍ ରହୁଛି, ଜିଓ ଟ୍ୟାଗିଂ।
phone ରୁ ବି lock ଓକେ, ତ ୟାର ଡିସପ୍ଲେ ବି ଡିଜିଟାଲ?
ଡିସପ୍ଲେ ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରହିବ, ଡିଜିଟାଲ ମିଟର ରହିବ। ଅଲଗା ଗାଡ଼ି ଏଇ ଗାଡ଼ି ଭିତରେ ଡିଫରେନ୍ସ ପାଇବେ। ଆର ଫାଷ୍ଟ ପାଇବେ ଆପଣ ଷ୍ଟାର୍ଟିଂ ଅପସନ୍, ଫାଷ୍ଟ ଆପଣ ସେଫ୍ଟି ପାଇବେ। ଯେହେତୁ ପୁରୁଣା ଗାଡ଼ି ଏଇ ମାନେ ଅଲଗା କମ୍ପାନୀ ଗାଡ଼ି ଆମ ଗାଡ଼ି ଭିତରେ ଡିଫରେନ୍ସ ଏତିକି, ଆପଣ ଅଲଗା ଗାଡ଼ି କଣ ଚାବି ଅନ୍ କରିବେ, ଆପଣ ଏକ୍ସିଲେଟର ମୋଡ଼ରେ ଗାଡ଼ି move କରିବ।
ଚାଲିବ।
କିନ୍ତୁ ଏଇଥିରେ ଆପଣ ଗୋଟେ ସେଫ୍ଟି ଫିଚର୍ସ ଦେଇଛି, ଫାଷ୍ଟ ଅନ୍ କରିବେ, ଦେନ୍ ଏଇଟା ପାର୍କିଂରେ ଅଛି, ପାର୍କିଂଟା ଫାଷ୍ଟ ଗୋଟେ ସେକେଣ୍ଡ ପ୍ରେସ୍ କରିବେ, ଏଠି 00 ହବ। ଦେନ୍ ଆପଣ ମୁଭ୍ କଲେ ଯାଇକି ଗାଡ଼ି ମୁଭ୍ ହବ। ଯେପର୍ଯ୍ୟନ୍ତ ଆପଣ ପାର୍କିଂ ନ ମୁଭ୍ ରିମୁଭ୍ ମାରୁଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଗାଡ଼ି ମୁଭ୍ ହବନି।
ଆଉ ଆର ଆପଣ ଟ୍ୟୁବଲେସ୍ ଟାୟାର ପାଇବେ। ଟ୍ୟୁବଲେସ୍ ଟାୟାର ପାଇବେ, ଫ୍ରଣ୍ଟ ଡିସ୍କ ପାଇବେ, ପଛ ଡ୍ରମ୍ ପାଇବେ। ପଛଟା ଆପଣଙ୍କର ରିଙ୍ଗ ସସ୍ପେନ୍ସନ ପାଇବେ। ଆଉ ଫ୍ରଣ୍ଟ ଆପଣ ଟେଲିସ୍କୋପିକ ସସ୍ପେନ୍ସନ ପାଇବେ। ଆଉ ଏଥିରେ ରିମୋଟରେ ଆପଣ ଆଣ୍ଟି ଥେଫ୍ଟ ଲକ୍ ପାଇବେ, ଆଣ୍ଟି ଥେଫ୍ଟ ଲକ୍ ପାଇବେ, କିଲେସ୍ ଏଣ୍ଟ୍ରି ପାଇବେ। ଦେଖନ୍ତୁ।
ଏଟା ରିମୋଟ କଣ୍ଟ୍ରୋଲ ରହୁଛି କି?
ଏଇଟା ରିମୋଟ କଣ୍ଟ୍ରୋଲ ରହୁଛି। ଏଇଟା ଯୋଉଠି ବି ଆପଣ ଗାଡ଼ି ରଖୁଛନ୍ତି, ଏଇ ଲକ୍ ମାରିବେ, ବାସ୍ ଗାଡ଼ି ବି କିଏ ବି ମୁଭ୍ କରୁଛି, ଗାଡ଼ି ହ୍ୱିଲ୍ ଲକ୍ ହେଇଯାଉଛି। ଗାଡ଼ି ହ୍ୱିଲ୍ ଲକ୍ ବି ପାଇବେ। ଦେନ୍ ତାକୁ ଯଦି ଆପଣ ଅନଲକ୍ କରିବା ପାଇଁ ଚାହୁଁଛନ୍ତି, ଅନଲକ୍ କରିବେ। ଦେନ୍ ଯଦି ଚାବି ବି ଆପଣ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ଆପଣ ବିନା ଚାବିରେ ଗାଡ଼ି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଦେନ୍ ମଝିକୁ ଡବଲ ଥର ପ୍ରେସ୍ କରିବେ। ଦେଖନ୍ତୁ, ଗାଡ଼ି ଷ୍ଟାର୍ଟ ହେଲା, କିଲେସ୍ ଏଣ୍ଟ୍ରି ବି ଆପଣ ପାଇବେ।
ଓକେ, ସୋ
ଖାସ କରିକି ବ୍ୟାଟେରୀ ଉପରେ ୱାନ୍ ଇୟର ୱାରେଣ୍ଟି।
ବ୍ୟାଟେରୀ ଉପରେ ୱାରେଣ୍ଟି
ୱାନ୍ ଇୟର ରିପ୍ଲେସମେଣ୍ଟ ୱାରେଣ୍ଟି ରହୁଛି। ଆଉ ଦେନ୍ ଆପଣଙ୍କ ଗାଡ଼ି ଉପରେ ଟେକ୍ନିକାଲ ଫଲ୍ଟ ଯଦି 5 ଇୟର ୱାରେଣ୍ଟି ରହୁଛି। ଆଉ ଚାର୍ଜର ଉପରେ ବି ଆପଣଙ୍କର ୱାନ୍ ଇୟର ୱାରେଣ୍ଟି ରହୁଛି।
ତ ଗାଡ଼ିର ବ୍ୟାଟେରୀର ଲାଇଫ ସାଇକେଲ କେତେ କ'ଣ ରହିବ?
ବ୍ୟାଟେରୀର ଲାଇଫ ସାଇକେଲ ଆପଣ ଯେହେତୁ ସେଟା କ'ଣ ଆପଣଙ୍କ ଉପରେ ନିର୍ଭର କରେ, ଆପଣ କେମିତି ୟୁଜ୍ କରିବେ। ଯେ କମ୍ପାନୀ ଯେହେତୁ ଦଉଛି ୱାନ୍ ଇୟର ରିପ୍ଲେସମେଣ୍ଟ ୱାରେଣ୍ଟି, ମିନିମମ୍ ଏ ବ୍ୟାଟେରୀ 25,000 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ।
ଯାଇପାରିବ। ଓକେ, ୟା ଦେହରେ କୋଉ ବ୍ୟାଟେରୀ ୟୁଜ୍ ହେଇଛି?
Lead acid.
Lead acid use ହେଇଛି। ଜଣେ ଯଦି ଲିଥିୟମ ଆୟନ ନେବା ପାଇଁ ଚାହିଁବ, ତାହେଲେ ସେ ଅପସନ୍ ଆଭେଲେବଲ୍ ହେଇପାରିବ?
ହଁ, ସେ ଅପସନ୍ ଆଭେଲେବଲ୍ ହେବ। ଆପଣ ଅଲଗା ମଡେଲ ଅଛି ଲିଥିୟମ ଆୟନ ପାଇଁ। ଦୁଇଟି ମଡେଲ ଆମର, ତିନୋଟି ମଡେଲ ଅଛି। ଗୋଟେ ଜିନିଆ 2.0, ଗୋଟେ ଜିନିଆ ଆଉ ଗୋଟେ 4, ତିନୋଟି ମଡେଲ ଅଛି।
ଓକେ, ସୋ ଗାଇସ୍, ଯେମିତି ଦେଖିପାରିଲେ ଆପଣ, ବହୁତ ସାରା ଆଡଭାନ୍ସ ଫିଚର ସହିତ ଗାଡ଼ି ଆଭେଲେବଲ୍ ହେଉଛି। ତ ଆମେ ଏହାର ଫୁଲ୍ ଫ୍ଲେଜ୍ର ଗୋଟେ ଓଭରଲୁକ୍ ନେଇଯିବା, ଯାହାଫଳରେ କି ଆପଣ ଜାଣିପାରିବେ ଯେ ଗାଡ଼ିର ଲୁକ୍ସ କେମିତି ଆସୁଛି। ଆଉ ଦେନ୍ ଆମେ ଯିବା ଆଉ ଗୋଟେ ମଡେଲ ଆମର। କୋଉ ମଡେଲଟା ଏବେ ଦେଖିବା? ଓକେ, ତ ଏବେ ଆମେ ଦେଖିବା ଗୋଟେ ନୂଆ ମଡେଲ, ଯୋଉଟା ହେଲା ଜିନିଆ ମଡେଲ।
ଏଇଟା ଆମର ଲାଟେଷ୍ଟ ମଡେଲ ରହୁଛି। ଏଥିରେ ଆପଣ 3 ବର୍ଷର ରିପ୍ଲେସମେଣ୍ଟ ୱାରେଣ୍ଟି ପାଇବେ ବ୍ୟାଟେରୀ ଉପରେ, ଯେହେତୁ ଏଟା ଲିଥିୟମ ଆୟନ ବ୍ୟାଟେରୀ ରହୁଛି। ଆଉ ଗାଡ଼ି ଉପରେ ବି ସେମିତି ସେମ୍, ଯେମିତି ସେଇ ଗାଡ଼ିରେ 5 ବର୍ଷ ରିପ୍ଲେସମେଣ୍ଟ ୱାରେଣ୍ଟି ରହୁଛି ଟେକ୍ନିକାଲ ଫଲ୍ଟ ଉପରେ, ଏଇ ଗାଡ଼ିରେ ବି ସେମିତି ଆପଣ 5 ବର୍ଷ ରିପ୍ଲେସମେଣ୍ଟ ୱାରେଣ୍ଟି ପାଇବେ। ସେଇଟା ଆପଣ ବେଶୀ ପ୍ରିଫର ଆପଣଙ୍କର। ତାପରେ ରହିଲା ଆପଣଙ୍କର ଆର ବି ସେଇ ବଡି ପାର୍ଟସ ଉପରେ ୱାନ୍ ଇୟର ଇନ୍ସୁରାନ୍ସ ବି ପାଇବେ। ଦେନ୍ ଏଇଟା ଆପଣ ଯୋଉଠି ଆପଣ ଲିଡ୍ ଏସିଡ୍ 8 ଘଣ୍ଟା ଚାର୍ଜ କରୁଥିଲେ, ଏଇଟା ସେଇଠି ଆପଣ 4 ଘଣ୍ଟା ଚାର୍ଜ କରିବେ। 4 ଘଣ୍ଟା ଚାର୍ଜ କଲେ ଏଇଟା ଆପଣ 60 to 90 kilometer running କରିବେ। 60 to 90 kilometer sir କେମିତି? ତାର ତିନିଟା ମୋଡ୍ ରହୁଛି। ଯୋଉଟା ମୋଡ୍ ରହୁଛି, ମୋଡ୍ ୱାନ୍ ସ୍ପିଡ୍ ରହୁଛି 30 ସ୍ପିଡ୍, ମୋଡ୍ ଟୁର ସ୍ପିଡ୍ ରହୁଛି 40 ଆଉ ମୋଡ୍ ଥ୍ରୀର ସ୍ପିଡ୍ ରହୁଛି 47। ତ ଏଇଥିରେ ଆପଣ 30 ସ୍ପିଡରେ ଗଲେ 90 କିଲୋମିଟର ରନିଂ କରିବେ, 40 ସ୍ପିଡ ଭିତରେ ଗଲେ ଆପଣ 80 କିଲୋମିଟର ରନିଂ କରିବେ। ଆଉ 50 ସ୍ପିଡ ମାନେ 50 ତ ଯାଉନି ସାର୍, 47, 48, 47, 48 ସ୍ପିଡରେ ଗଲେ ଆପଣ 60 ଟୁ 60 70 ଭିତରେ ଆପଣ ରନିଂ କରିପାରିବେ। ଆଉ ଏଇଥିରେ ବ୍ରାଣ୍ଡିଂର ବୋସ୍ କମ୍ପାନୀର ମୋଟର ରହୁଛି, ଯୋଉଟା କି 250 ୱାଟର ମୋଟର ରହୁଛି। ମୋଟର ଉପରେ ଆପଣ 5 ଇୟର୍ସ ବି ୱାରେଣ୍ଟି ପାଇବେ। ଆଉ କଣ୍ଟ୍ରୋଲର ଉପରେ 5 ଇୟର୍ସ ୱାରେଣ୍ଟି ପାଇବେ। ଯେତିକି ଟେକ୍ନିକାଲ ଫଲ୍ଟ ଯେତିକି ଅଛି ଗାଡ଼ିର, 5 ଇୟର୍ସ ୱାରେଣ୍ଟି ପାଇବେ। ଆର ତିନୋଟି କଲର ଆସୁଛି। ଆର କଲର ଅଛି ଗୋଟେ ହ୍ୱାଇଟ୍, ଗୋଟେ ରେଡ୍, ଗୋଟେ ସିଲଭର।
ଓକେ, ୟାର ମ୍ୟାକ୍ସିମମ୍ ସ୍ପିଡ୍ କେତେ ରହିବ?
ମ୍ୟାକ୍ସିମମ୍ ସ୍ପିଡ ସାର୍ ରହିବ 48, 49।
48, 49।
49।
ତ ସବୁ ପାଇଁ ନମ୍ବର ପ୍ଲେଟ୍ ଦରକାର?
ନାଇଁ, ସେ ନମ୍ବର ପ୍ଲେଟ୍ ନାହିଁ, ଆର ଖାଲି ବ୍ରାଣ୍ଡିଂ ନମ୍ବର ପ୍ଲେଟ୍ ରହିବ। ବାସ୍।
ଆଉ ରେଜିଷ୍ଟ୍ରେସନ?
ରେଜିଷ୍ଟ୍ରେସନ ଦରକାର ନାହିଁ।
ଓକେ, ଯୋଉ ବି ଗାଡ଼ି ଦେଖିବେ, କୋଉ କାହାର?
କୌଣସି ଗାଡ଼ି ଆମର ରେଜିଷ୍ଟ୍ରେସନ ଦରକାର ନାହିଁ।
ଓକେ, ତ ଗୋଟେ ଦୃଷ୍ଟିରୁ ଭଲ। କଣ ପାଇଁ ନା ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡୁନି, ଆଉ ଆପଣଙ୍କୁ 45ରୁ 50 ସ୍ପିଡ୍ ବି ମିଳିଯାଉଛି, ଆଉ ନମ୍ବର ପ୍ଲେଟ୍ ବି ଦରକାର ନାହିଁ, ଓନ୍ ନମ୍ବର ପ୍ଲେଟ୍ ରହିବ ଗାଡ଼ିର।
ହଁ, ଇଭିର ବ୍ରାଣ୍ଡିଂ ନମ୍ବର ପ୍ଲେଟ୍ ରହିବ।
ଓକେ, ଇଭିର ବ୍ରାଣ୍ଡିଂ ନମ୍ବର ପ୍ଲେଟ୍ ଆପଣଙ୍କୁ ମିଳିଯିବ। ତ ୟାର ବି ଆମେ ଗୋଟେ ଥର ଓଭରଲୁକ୍ ଦେଖେଇଦେବା। ତ ୟାର ବି ସେମିତି ରିମୋଟ ସିଷ୍ଟମ ସବୁ ରହିବ?
ହଁ, ସବୁ ରହିବ। ଅଲ୍ ମଡେଲରେ ବି ଆର ବି ସେମିତି ଏକ୍ସଟ୍ରା ଟିକେ ରିମୋଟ ସିଷ୍ଟମ ରହିବ। ତା ଦେହରେ ତିନିଟା ଫିଚର୍ସ ଥିଲା, ଆର ଚାରିଟା ଫିଚର୍ସ ଅଛି। ଆର ବି ସେମିତି ଲକ୍ କରିପାରିବେ, ଗାଡ଼ିକୁ ଅନଲକ୍ କରିପାରିବେ। ଦେନ୍ ଏଇଟା double click to keyless entry ବି କରିପାରିବେ। ବାସ୍, ଯଦି ଗୋଟେ ଜାଗାରେ ଚାରି ପାଞ୍ଚଟା ଗାଡ଼ି ଥୁଆ ହେଇଛି, ଜିନିଆ ଥୁଆ ହେଇଛି ଚାରି ପାଞ୍ଚଟା ଗାଡ଼ି, ଆପଣ ଗାଡ଼ି କେମିତି ଜାଣିବେ? ସେଇ ଜାଗାରେ ଆପଣଙ୍କର ଆଲାରାମ ଅଛି। ଆଲାରାମକୁ ମାରିବେ, ଯୋଉ ଗାଡ଼ି ସାଉଣ୍ଡ କରୁଥିବ ସେଇ ଗାଡ଼ି ଜାଣିବେ ଆପଣଙ୍କର।
ଓକେ, କିଛି କିଛି ଆଡଭାନ୍ସ ଫିଚର୍ସ ବି ରହୁଛି।
ଆଡଭାନ୍ସ ଫିଚର୍ସ ରହୁଛି। ଆଉ ଏଥିରେ ଲିଥିୟମ ଆୟନରେ କ'ଣ, ଯେହେତୁ ଏଇଟା କମ୍ପାନୀ ଗୋଟେ ବ୍ୟାଟେରୀ ଦଉଛି, ଆପଣ ଆଉ ଗୋଟେ ବ୍ୟାଟେରୀ ବି ଆପଣ ଅପସନ ରଖିପାରିବେ। ଗୋଟେ ବ୍ୟାଟେରୀ କମ୍ପାନୀ ଦଉଛି, ଆଉ ଗୋଟେ ସ୍ପେସ୍ ଅଛି, ଆପଣ ଆଉ ଗୋଟେ ବ୍ୟାଟେରୀ ବି ଅପସନ ରଖିପାରିବେ।
ଓକେ।
ଡୁଆଲ ବ୍ୟାଟେରୀର ବି ଅପସନ ଅଛି। ଆଉ ଡୁଆଲ ବ୍ୟାଟେରୀ ଯଦି ଅପସନ ଅଛି, ମିନିମମ୍ ମାଇଲେଜ ଆପଣଙ୍କୁ 140 ପାଖାପାଖି ଆପଣଙ୍କର ମାଇଲେଜ।
140 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇପାରିବ।
140 ପର୍ଯ୍ୟନ୍ତ extend।
Show guys, ୟାର ବି ଆମେ ଓଭରଲୁକ୍ ଟିକେ ନେଇଯିବା। ଦେନ୍ ଆମେ ଯିବା ନେକ୍ସଟ ମଡେଲ। ଆମର ଆହୁରି ଦିଟା ବଢିଆ ବଢିଆ ମଡେଲ ଅଛି। ଏଟା ବି ଏକ୍ଜାକ୍ଟଲି ସେମ୍ ରହିବ ନା?
ଏକ୍ଜାକ୍ଟଲି ସେମ୍ ରହିବ। ଇଏ ବି ସେଇ ଲିଡ୍ ଏସିଡ୍ ବ୍ୟାଟେରୀ ରହିବ। ଲୁକ୍ ସାଇଜ୍ ଖାଲି ୱିଣ୍ଡ ଆଉ ଆ ଭିତରେ ଲୁକ୍ ସାଇଜ୍ ଖାଲି ପ୍ରେଫର କରେ। ଲୁକ୍ ସାଇଜ୍ ତାର ଯଦି ପାଞ୍ଚଟା ବ୍ୟାଟେରୀ ରହୁଛି ଲିଡ୍ ଏସିଡ୍, ଆ ଦେହରେ ରହୁଛି ଛଅଟା ବ୍ୟାଟେରୀ। ଆଉ ଆର ହାର୍ଡ ଟୁ ହାର୍ଡ ମାଇଲେଜ ଯଦି ୱିଣ୍ଡ ଯାଉଛି 60, ଇଏ ହାର୍ଡ ଟୁ ହାର୍ଡ 10 କିଲୋମିଟର ଅଧିକା ହେଇଯିବ, 70 kilometer, 70 to 80 kilometer ଆର ଇଏ ଯାଉଛି। ଆଉ କ'ଣ, ଆର ବି ସେଇ ସେମିତି ଲିଡ୍ ଏସିଡ୍। ଆର ବ୍ୟାଟେରୀ ଉପରେ ବି ୱାନ୍ ଇୟର ରିପ୍ଲେସମେଣ୍ଟ ୱାରେଣ୍ଟି ପାଇବେ, ଗାଡ଼ି ଉପରେ ବି ସେଇ 5 ଇୟର ରିପ୍ଲେସମେଣ୍ଟ ୱାରେଣ୍ଟି ପାଇବେ। ଓଭରଅଲି ସବୁ ସେମ୍, ବାସ୍ ଖାଲି ଲୁକ୍ ସାଇଜ୍ ଡିଫରେଣ୍ଟ ପାଇବେ ଆପଣ ୱିଣ୍ଡ ଆଉ
ଲୁକ୍ସ ଆଉ ମଡେଲରେ ଡିଫରେନ୍ସ ଅଛି, ନହେଲେ ଓଭରାଲି ସବୁ ଆପଣଙ୍କୁ ସ୍ପେସିଫିକେସନ ଯାହା ବି ଅଛି ପ୍ରାୟତଃ ସେମ୍ ହିଁ ମିଳିବ। ଆଉ କିଛି କିଛି ଆଡଭାନ୍ସ ଫିଚର୍ସ ବି ମିଳିବ। ଆଉ ସେଟା ଭାଇ ଗୋଟେ ବହୁତ ସୁନ୍ଦର ଦେଖାଯାଉଛି, ତାର ମଡେଲଟା କ'ଣ?
4U, ଏ ମଡେଲଟା ହେଉଛି 4U। ଆଉ ଜିନିଆ ଭିତରେ ଫିଚର୍ସ ଅଲମୋଷ୍ଟ ସେମ୍।
Same ଅଛି।
ବାସ୍ ଲୁକ୍ ସାଇଜ୍ ଟିକେ ଡିଫରେଣ୍ଟ କରେ, ଅଲମୋଷ୍ଟ ସେମ୍। ଆଉ ଏଇଟା ସିଙ୍ଗଲ ସିଟେଡ୍, ବେସିକାଲି ସିଙ୍ଗଲ ସିଟେଡ୍ ଏଇଟା।
ଓକେ, ସିଙ୍ଗଲ ସିଟର ବଡ଼ ବି ତ ଅଛି ସ୍ପେସ୍, ଦି ଜଣ ବି ବସିପାରିବେ।
ଆଡଜଷ୍ଟମେଣ୍ଟ କଲେ ସବୁ କିଛି ହବ। କିନ୍ତୁ ସିଙ୍ଗଲ ସିଟେଡ୍।
କିନ୍ତୁ ବହୁତ ବହୁତ ବଢ଼ିଆ, ସୁନ୍ଦର, ଆଟ୍ରାକ୍ଟିଭ।
ଆର ବି ତିନୋଟି କଲର, ଗୋଟେ ମ୍ୟାଟ୍ ଗୋଲ୍ଡେନ ଅଛି, ଆଉ ଗୋଟେ ହ୍ୱାଇଟ୍ ପିଙ୍କ ଅଛି, ଆଉ ଗୋଟେ ପର୍ପଲ ଅଛି। ଏଇଟା ଆପଣ ପର୍ପଲ ଦେଖିପାରୁଥିବେ।
ଓକେ, ସୋ ଓଭରାଲି ଆପଣଙ୍କର ପ୍ରାଇସ୍ ଷ୍ଟାର୍ଟ ହେଉଛି 55ରୁ 95 ଫାଇଭ ଭିତରେ।
95।
ଓକେ, ସୋ ଗାଇଜ୍, ଯେମିତି ଦେଖିପାରୁଥିଲେ, ଚାରି ଚାରିଟା ମଡେଲ ଅଛି। ତ ଆପଣଙ୍କୁ ଯୋଉଟା ବି ଆପଣଙ୍କ ବଜେଟ୍ ହିସାବରେ ଠିକ୍ ଲାଗୁଛି, ତ ଆପଣ ପ୍ରିଫର କରିପାରିବେ। ଓ ସବୁ ଗାଡ଼ିରେ ଡିସ୍କ ବ୍ରେକ୍ ବି ରହୁଛି ନା?
ଲିଥିୟମ ଆୟନର ଡୁଆଲ ଡିସ୍କ ରହୁଛି, ଲିଡ୍ ଏସିଡର ସିଙ୍ଗଲ ଡିସ୍କ ରହୁଛି।
Okay, so disc brake ପ୍ରାୟତଃ ଗାଡ଼ିରେ ଆପଣଙ୍କୁ ଆଭେଲେବଲ୍ ହେଇଯିବ ଆଉ ରିମୋଟ୍ କଣ୍ଟ୍ରୋଲ ବି ଆଭେଲେବଲ୍ ଅଛି। ଲିଥିୟମ୍ ଆୟନ୍ ଆଉ ଲେଡ୍ ଏସିଡ୍ ଦୁଇଟା ବ୍ୟାଟେରୀରେ ଆପଣଙ୍କୁ ଆଭେଲେବଲ୍ ହେଉଛି ପ୍ରଡକ୍ଟ। ସୋ ଗାଇଜ୍, ଦେଖିପାରୁଥିବେ, ଏଇଟା ହେଲା ଇଲେକ୍ଟ୍ରିକ୍ ଭେହିକେଲ୍। ଆଉ ଇଲେକ୍ଟ୍ରିକ୍ ଭେହିକେଲ୍ ନର୍ମାଲ ଭେହିକେଲ୍ ଭିତରେ କୌଣସି ବି ଡିଫରେନ୍ସ ନାହିଁ, କାରଣ ଲୋକମାନେ ଭାବନ୍ତି ଯେ ନାଇଁ, ଇଲେକ୍ଟ୍ରିକ୍ ଭେହିକେଲ୍ରେ କିଛି ପ୍ରୋବ୍ଲେମ୍ ହେବ ଯଦି ଆମେ କେମିତି ନେଇଯିବୁ। ତ ସେଥିପାଇଁ କି ଏବେ ଇଲେକ୍ଟ୍ରିକ୍ ଭେହିକେଲ୍ର ହିଁ ଜମାନା ଆସିଲାଣି। ଯେମିତି ଦେଖିପାରୁଥିବେ, ଡିସ୍କ ବ୍ରେକ୍ ଆପଣଙ୍କୁ ମିଳିଯାଉଛି, ବଢ଼ିଆ ସସ୍ପେନ୍ସର ମିଳୁଛି। ତା ସହିତ ଆପଣଙ୍କୁ ଚାର୍ଜିଂ କରିବା ପାଇଁ ବି କିଛି ଅସୁବିଧା ନାହିଁ। ଏଠି ଗୋଟେ ଚାର୍ଜର ଅଛି, ଡାଇରେକ୍ଟଲି ଏଠି ଆପଣ ଚାର୍ଜିଂ କରିପାରିବେ। ଦେନ୍ ରିମୋଟ୍ କଣ୍ଟ୍ରୋଲ କିଜ୍ ବି ଆସୁଛି, ଡାଇରେକ୍ଟଲି ଆପଣ ରିମୋଟ୍ରେ କଣ୍ଟ୍ରୋଲ କରିପାରିବେ ଆପଣଙ୍କ ଗାଡ଼ିକୁ। ସୋ ଏଠି ଆପଣଙ୍କୁ ଡିଜିଟାଲ ମିଟର ବି ମିଳିଯାଉଛି। ତ ଅବଭିୟସଲି ଗୋଟେ ଫୁଲ୍ ଫ୍ଲେଜ୍ ପେଟ୍ରୋଲ ଗାଡ଼ିରେ ଆପଣଙ୍କୁ ଯେଉଁ ବି ଅପସନ୍ ମିଳୁଛି, ସବୁ ଅପସନ୍ ଆପଣଙ୍କୁ ଗୋଟେ ଇଲେକ୍ଟ୍ରିକ୍ ଭେହିକେଲ୍ରେ ବି ମିଳିଯାଇପାରିବ। ଦେନ୍ ଆପଣଙ୍କୁ ଅଧିକରୁ ଅଧିକ ଫିଚର୍ସ ସହିତ ଆଉ ଗୋଟେ ଗାଡ଼ି ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ସହିତ ଆସୁଛି। ଏତେ ୟୁନିକ୍ ଡିଜାଇନରେ ଆପଣ ଗାଡ଼ି ଆଗରୁ ଦେଖିନଥିବେ, ବଟ୍ ଆମେ ଆପଣଙ୍କୁ ଦେଖାଉଛୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏଇ ଗାଡ଼ିର ମଡ଼େଲ ହେଲା 4U ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ। ବହୁତ ବଡ଼ DRL ରହୁଛି ୟା ଭିତରେ। ଆଉ ୟାର ବି ଗୋଟେ ଛୋଟ ଡିଜିଟାଲ ମିଟର ଅଛି ଆଗ ପଟେ। ଆଉ ଅବଭିୟସଲି ଆପଣଙ୍କୁ କିଛି ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଫିଲ୍ ଦେବ ଯେତେବେଳେ ଗାଡ଼ିଟାକୁ ଆପଣ ଚଲାଉଥିବେ। ଦେନ୍ ଏଇଟା ହେଲା ଆକ୍ଚୁଆଲି ସିଙ୍ଗଲ ସିଟର, ବଟ୍ ଆଡ଼ଜଷ୍ଟ କଲେ ଦୁଇ ଜଣ ବସିକି ଆରାମସେ ଯାଇପାରିବେ। ଆଉ ବହୁତ ବଢ଼ିଆ ରହୁଛି ସବୁ ଗାଡ଼ି। ଦେନ୍ ଯେମିତିକି ଆପଣଙ୍କୁ ଦେଖାଉଥିଲେ ଆଉ ଗୋଟେ ମଡ଼େଲ, ଏଟାରେ ବି ସେମିତି ଡୁଆଲ୍ ଲାଇଟ୍ ରହୁଛି ଆଗପଟେ। ୟାର ବି ସେମିତି ଡିସ୍କ ବ୍ରେକ୍ ସହିତ ଆସୁଛି ପ୍ରପର୍। ଦେନ୍ ଆପଣଙ୍କୁ ୟା ଦେହରେ ଆଡ଼ଭାନ୍ସ ରିମୋଟ୍ କଣ୍ଟ୍ରୋଲ କିଜ୍ ବି ମିଳିଯାଉଛି। ସୋ ଅବଭିୟସଲି ଆସନ୍ତୁ, କାହିଁକିନା ଯେହେତୁ ଇଲେକ୍ଟ୍ରିକ୍ ଜମାନା ଷ୍ଟାର୍ଟ ହେଲାଣି, ପେଟ୍ରୋଲ ଏତେ ବଢ଼ିଲାଣି, ତ ଅବଭିୟସଲି ଆପଣମାନଙ୍କ ପାଇଁ ବେଟର୍ ରହିବ ଆପଣ ପେଟ୍ରୋଲ ଗାଡ଼ିକୁ ଛାଡ଼ିକି ଇଲେକ୍ଟ୍ରିକ୍ ଗାଡ଼ିକୁ ପ୍ରିଫର୍ କରନ୍ତୁ। ଯଦି ଆପଣ କେବଳ ସିଟି ରାଇଡ଼୍ କରୁଛନ୍ତି, ଆପଣଙ୍କର ଅଧିକ କୁଆଡ଼େ ଯିବାର ନାହିଁ, ତାହେଲେ ଆପଣ ଡେଫିନେଟଲି ଇଲେକ୍ଟ୍ରିକ୍ ଗାଡ଼ିକୁ ହିଁ ପ୍ରିଫର୍ କରନ୍ତୁ। ଆପଣଙ୍କୁ ଆପଣଙ୍କ ବଜେଟ୍ରେ ଆସିବ ଆଉ ଆପଣଙ୍କର ଅଧିକ ପେଟ୍ରୋଲ ଖର୍ଚ୍ଚ ବି ହେବନି ଆଉ ଆପଣଙ୍କୁ ଗୋଟେ ଇକୋନୋମିକ୍ ପ୍ରାଇସ୍ରେ ରାଇଡ଼୍ ମିଳିପାରିବ। ସେଇଟା ଆଉ ଗୋଟେ ମଡ଼େଲ। ସବୁ ମଡ଼େଲର ଅଲଗା ଅଲଗା କଲର୍ ଆସୁଛି, ସେଥିପାଇଁ କି ଆପଣ ଯେଉଁ ବି ମଡ଼େଲ ନେବେ ତାର କଲର୍ ଅପସନ୍ ଆପଣ ପାଇପାରିବେ। ଏଠି ବାସ୍ ଯେତିକି ଗାଡ଼ି ଅଛି, ସେଇଟା ହେଲା ଆମର ଡିସପ୍ଲେରେ ରଖାହେଇଛି। ବହୁତ ଡିମାଣ୍ଡିଂ ପ୍ରଡ଼କ୍ଟ ଏଗୁଡ଼ା ସବୁ। ଆଉ ଯଦି ଆପଣ ନେବା ପାଇଁ ଚାହିଁବେ, ଆସିକି ଆଡ଼ଭାନ୍ସ ଦେଇକି ବୁକିଂ କରିବେ। 7 ଡେଜ୍ ଭିତରେ ଆପଣଙ୍କୁ ବୁକିଂ କରିବା ଗାଡ଼ି ମିଳିଯିବ ଆଉ ବୁକିଂ ଆମାଉଣ୍ଟ କିଛିଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ସୋ ଗାଇଜ୍, ଏବେ ଟିକେ ଆମେ ଟ୍ରାଏ କରିବା ଟେଷ୍ଟ ଡ୍ରାଇଭ୍ ପାଇଁ। ଯଦି ଟେଷ୍ଟ ଡ୍ରାଇଭ୍ ମିଳିଲା, ତାହେଲେ ଆମେ ଗାଡ଼ି ଚଲେଇବୁ ନିଜେ ଆଉ ଚଲେଇକି ଆପଣଙ୍କୁ ରିଭ୍ୟୁ ଦେବୁ କେମିତି ଲାଗୁଛି ଗାଡ଼ି ଚଲେଇଲା ପରେ। ବଟ୍ ମୁଁ ଯାହା ଭାବୁଛି ଯେ ବହୁତ ଏକ୍ସଟ୍ରା ଲାଗିବାକୁ ଯାଉଛି, ତ ଭଲ ଅବଭିୟସଲି ଲାଗିବ। ସୋ ଭାଇ ସବୁ ଜିନିଷ ଦେଖେଇଲେ ଆପଣଙ୍କୁ, କେମିତି ଲାଗିଲା ଭିଡ଼ିଓ ଫାଷ୍ଟ କୁହନ୍ତୁ। ଆଉ ଟିକେ ଯିବା ଭାଇ, ଟେଷ୍ଟ ଟିକେ ନେଇଯିବା। ସେଇ ଗାଡ଼ିଟା ନେବା ଦେଖିବା। ଓକେ, ସୋ ଯିବା। ଗୋଟେ ଗାଡ଼ି ଥୁଆ ହେଇଛି ସୋରୁମ୍ ବାହାରେ, ତ ୟାକୁ ହିଁ ଟେଷ୍ଟ ଡ୍ରାଇଭ୍ ନେଇକି ଦେଖିବା କେମିତି ଲାଗୁଛି ଟେଷ୍ଟ ଡ୍ରାଇଭ୍ କଲା ପରେ। ସୋ ଗାଇଜ୍, ଏବେ ଆମେ ଟେଷ୍ଟ ଡ୍ରାଇଭ୍ ନେବା। ତ ଟେଷ୍ଟ ଡ୍ରାଇଭ୍ ନେବା ପୂର୍ବରୁ ଫାଷ୍ଟ ଗାଡ଼ିରେ ବ୍ୟାଟେରୀ ପକା ହେବ। ତ ଗାଡ଼ିରେ ବ୍ୟାଟେରୀ କେମିତି ପଡ଼ୁଛି ଆପଣ ଫାଷ୍ଟ ଦେଖିଦିଅନ୍ତୁ। ବ୍ୟାଟେରୀ ପକେଇବା ବହୁତ ଇଜି।
ଏଇଟା lithium ion battery।
Okay, ଏଇଟା ଲିଥିୟମ୍ ଆୟନ୍। ଏଠି ଆଉ ଗୋଟେ ବି ଅଛି ଅପସନ୍, ଆଉ ଗୋଟେ ବି ଆଡ଼୍ କରିପାରିବେ। ସୋ ଇଜି, ଆପଣ ଆସିକି ଆରାମସେ ଲିଥିୟମ୍ ଆୟନ୍ ବ୍ୟାଟେରୀ ପକାନ୍ତୁ, ପକେଇକି ଗାଡ଼ିକୁ ଆରାମସେ ଚଲେଇ ପାରିବେ। ଏଇଟା କ'ଣ ଭାଇ, ଯେଉଁ ବ୍ୟାଟେରୀଟା, ଏଇଟା ଜଣେ ଘରେ ମାନେ ନେଇକି ଘରୁ ଚାର୍ଜ କରିପାରିବେ?
ଘରେ ବି ନେଇକି ଚାର୍ଜ କରିପାରିବେ, ପ୍ଲସ୍ ଗାଡ଼ି ଭିତରେ ରଖିକି ଆପଣ ଚାର୍ଜ।
ଓକେ, ସୋ ଆପଣ ଯଦି ଚାହିଁବେ ଗାଡ଼ିରେ ହିଁ ଚାର୍ଜ କରିପାରିବେ, ନହେଲେ ଘରେ ନେଇକି ଗାଡ଼ି ମାନେ ବ୍ୟାଟେରୀକୁ ଚାର୍ଜ କରିପାରିବେ। ସୋ ଏବେ ଦେଖନ୍ତୁ।
ଆସନ୍ତୁ।
ବୁଲା। ବହୁତ ଇଜି ଆକ୍ଚୁଆଲି ଚଲେଇବା ପାଇଁ।
ଲାଇଟ୍ ୱେଟ୍ ବି ଅଛି ହେଲା। ଯେହେତୁ ଲାଇଟ୍ ୱେଟ୍ ଅଛି, ତ ଚଲେଇବାକୁ କିଛି କଷ୍ଟ ହଉନି। ସୋ ଗାଇଜ୍, ମୁଁ ଏବେ ନିଜେ ଗାଡ଼ି ଚଲେଇକି ଦେଖିଲି, ମୋତେ ବହୁତ କମ୍ଫର୍ଟେବଲ ଲାଗିଲା। ହ୍ୟାଣ୍ଡଲିଂ ବି ବହୁତ ସ୍ମୁଥ୍ ଅଛି। ଆପଣଙ୍କୁ ଗୋଟେ କନଫିଡେନ୍ସ ଦେବ, କାରଣ ଯେହେତୁ ଏତେ ଲାଇଟ୍ ୱେଟ୍ ଅଛି, ତ ଗାଡ଼ି ଚଲେଇବା ବହୁତ ଇଜି ଲାଗିବ ଆପଣଙ୍କୁ। ଯୋଉଠିକି ଆପଣ ଏବେ ଯଦି ଆପଣ ପେଟ୍ରୋଲ ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣଙ୍କୁ 102 ଟଙ୍କା, 103 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ମାତ୍ର ଗାଡ଼ିର ମାଇଲେଜ କେତେ? 40-50 କିଲୋମିଟର ହିଁ ଦେଖେଇବ ହାର୍ଟ ୱାର୍ଡ। କିନ୍ତୁ ଏଠି ଭାଇ, ଯଦି ଆପଣ ମାତ୍ର 10 ଟଙ୍କା ଖର୍ଚ୍ଚ କରୁଛନ୍ତି ଖାଲି ଚାର୍ଜ କରିବା ପାଇଁକି, ତାହେଲେ ଆପଣ ଅପ୍ ଟୁ 60ରୁ 90 କିଲୋମିଟର ପର୍ଯ୍ୟନ୍ତ ଯାଇପାରୁଛନ୍ତି ଓନ୍ଲି 10 ରୁପିଜ୍ରେ। ସୋ ମୋତେ ଲାଗୁଛି ଯେ ବର୍ତ୍ତମାନ 2021ରେ ଇଲେକ୍ଟ୍ରିକ୍ ଭେହିକଲ୍ ଗୋଟେ ବହୁତ ବଡ଼ ରୋଲ୍ କରିବା ପାଇଁ ଯାଉଛି, ଗୋଟେ ବଡ଼ ଚେଞ୍ଜେସ୍ ଆଣିବା ପାଇଁ ଯାଉଛି ଆମ ଭେହିକଲ୍ ଇଣ୍ଡଷ୍ଟ୍ରିରେ। ଆଉ ଆପଣ ବି ଆସନ୍ତୁ, ଏ ଗାଡ଼ିକୁ ପ୍ରିଫର କରନ୍ତୁ ବୋଲି ମୁଁ ଭାବୁଛି, କାହିଁକିନା ଆମ କାମ ହେଲା ଯେ ଆମେ ଆପଣଙ୍କୁ ଯୋଉଟା ଭଲ ଜିନିଷ ସେଇଟା ସବୁବେଳେ କହୁ ଯେ ଆଡପ୍ଟ କରିବା ପାଇଁକି। ସୋ କେମିତି ଲାଗିଲା ଆମ ଭିଡ଼ିଓଟା କୁହନ୍ତୁ। ଯଦି ଭଲ ଲାଗିଛି, ତାହେଲେ ଏଇ ଟାଇପ୍ର ଅଲଗା ଭିଡ଼ିଓ ଦେଖିବା ପାଇଁକି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଏଇ ଭିଡ଼ିଓକୁ ଲାଇକ୍ କରିପାରିବେ। ଆଉ ଆମେ ଟୋଟାଲି ସୋରୁମ୍ର କମ୍ପ୍ଲିଟ୍ ଆଡ୍ରେସ୍ ଡିଟେଲ୍ସ, ତାଙ୍କର କଣ୍ଟାକ୍ଟ ନମ୍ବର ସବୁ ଆମ ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେବୁ। ଇଭେନ୍ କି ଆମ ଭିଡ଼ିଓର ସ୍କ୍ରିନ୍ରେ ବି ଫ୍ଲାସ୍ ହେଉଛି କଣ୍ଟାକ୍ଟ ନମ୍ବର, ତ ତାଙ୍କ ସହିତ ଡାଇରେକ୍ଟଲି ଆପଣ କଣ୍ଟାକ୍ଟ କରିକି ଆସିପାରିବେ। ଯଦି ଆପଣ ଭୁବନେଶ୍ୱର କିମ୍ବା ଭୁବନେଶ୍ୱର ଆଖାପାଖି ଏରିଆରେ ରହୁଛନ୍ତି, ଡାଇରେକ୍ଟଲି ହିଁ ପଳେଇ ଆସନ୍ତୁ। ଆମେ ଆପଣଙ୍କୁ ଗୁଗଲ ମ୍ୟାପ୍ ଲିଙ୍କ୍ ବି ଦେଇଦେବୁ। ଡାଇରେକ୍ଟଲି ଆସିକି ଭାଇଙ୍କ ସହିତ କଥା ହେଇପାରିବେ, ସୋରୁମ୍ରେ ଯାହା ବି ପ୍ରଡକ୍ଟ ଅଛି ଦେଖିପାରିବେ ଆଉ ବୁକିଂ କରିକି ଆପଣଙ୍କ ଘରକୁ ଗୋଟେ ନୂଆ ଇଲେକ୍ଟ୍ରିକ୍ ଭେହିକଲକୁ ନେଇକି ଯାଇପାରିବେ। ସୋ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ, ନମସ୍କାର।